ନମସ୍କାର ଦର୍ଶକ ବନ୍ଧୁ, ମାଳିକା ମନ୍ଥନର ଏହି କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସତ୍ୟ। ଦର୍ଶକ ବନ୍ଧୁ, ନାହିଁ ନଥିବା ପରିସ୍ଥିତି ବର୍ତ୍ତମାନ ଆମ ସାମ୍ନାରେ ଆସି ଠିଆ ହେଇଛି, ଯାହାକି ମାଳିକା ଲେଖା ହେଇଛି ତୃତୀୟ ବିଶ୍ୱଯୁଦ୍ଧର ଶଙ୍ଖନାଦ। ସତରେ କ'ଣ ମାଳିକାର କଥା ସତ ହେବାକୁ ଯାଉଛି? ମାଳିକାରେ ଲେଖା ଅଛି 13 ମୁସଲିମ ରାଷ୍ଟ୍ର ଏକ ହେବେ, 13ଟି ମୁସଲିମ ରାଷ୍ଟ୍ର ଏକତ୍ରିତ ହେବେ ଆଉ ସିଧା ଆକ୍ରମଣ କରିବେ ଆମ ଦେଶ ଭାରତବର୍ଷକୁ। କେତେ ସତ, କେତେ ମିଛ, କେତେ ବାସ୍ତବ, କେତେ କାଳ୍ପନିକ, କ'ଣ କହୁଛି ମାଳିକା? ମହାପୁରୁଷଙ୍କ ଦ୍ୱାରା ଲେଖାଯାଇଥିବା ମାଳ ମାଳ ହୋଇ ମାଳିକା କ'ଣ ପ୍ରମାଣ ଦେଉଛି, ସେ ବିଷୟରେ ବର୍ତ୍ତମାନ ଆଲୋଚନା କରିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ଅଛନ୍ତି ମାଳିକା ରିସର୍ଚ୍ଚର, ମାଳିକା ଗବେଷକ, ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ, ସବୁରି ପ୍ରିୟ କାହ୍ନୁ ବାବା। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ पंचसଖା।
ବାବା, ମୋର ସିଧା ଇଣ୍ଡିକେସନ୍ ରହିଛି, ବର୍ତ୍ତମାନ ଏଇ ଯେଉଁ କରାଳ ପରିସ୍ଥିତି ଆମ ସାମ୍ନାରେ ଦେଖାଦେଇଛି, ଆଫଗାନିସ୍ତାନକୁ କବ୍ଜା କରିଛି ତାଲିବାନ, ମାଳିକାର ବିଷୟରେ କିଛି ପ୍ରମାଣ ଦେଉଛି କି, କ'ଣ କହିବେ?
ମାଳିକା ତ ଭବିଷ୍ୟ ଗ୍ରନ୍ଥରେ ମହାପୁରୁଷ ସବୁ କଥା କହିଛନ୍ତି। ତା ଭିତରୁ ଗୋଟିଏ ଗ୍ରନ୍ଥ ହେଉଛି କଳିକଳ୍ପ ସଂହିତା। କଳିକଳ୍ପ ସଂହିତାରେ କହୁଛନ୍ତି ଏ ସମ୍ବନ୍ଧରେ, କହିଲେ ଗହ ଗହ ନାଦେ ଗୋଳ ଉପୁଜିବ, ଗୋଳ କୁଣ୍ଡା ହେବ ମହି, ଜମ୍ବୁଦ୍ୱୀପ ନେତ୍ର ଭରସ ଶୋଷଣ ହୋଇବ, ଧର୍ମ ଦାହି ଥିବ ମହି। କହିଲେ ଗହ ଗହ ନାଦେ ଗୋଳ ଉପୁଜିବ, ଗୋଳ କୁଣ୍ଡା ହେବ ମହି। ଗହ ଗହ ନାଦେ ଗୋଳ ଉପୁଜିବ, ଗୋଳ କେଉଁଠି ଉପୁଜିବ ନା ଜମ୍ବୁଦ୍ୱୀପ। କହିଲେ ଏ ଭାରତରେ, ଏ ଭାରତବର୍ଷକୁ, ଇଏ ଭାରତକୁ ବର୍ଷ କୁହାଯାଏ। ଯାହା ନାହିଁ ଭାରତେ ତାହା ନାହିଁ ମରତେ, ମର୍ତ୍ତ୍ୟରେ ଯାହା ନାହିଁ ତାହା ଭାରତରେ ଅଛି। ପୃଥିବୀରେ ଭାରତ ହେଉଛି ଜମ୍ବୁଦ୍ୱୀପ, ଇଏ ହେଉଛି ଉତ୍କଳ। ଇଏ ଜମ୍ବୁଦ୍ୱୀପରେ ମହାନ ବର୍ଷ, ମହାନ ସାଧୁସନ୍ତ, ଦିବ୍ୟ ଆତ୍ମ, ସମସ୍ତେ ସାଧୁସନ୍ତମାନେ ଏଠି ଜନ୍ମ ହୋଇଛନ୍ତି ଏବଂ ଇଏ ବିଶ୍ୱଗୁରୁର ମାନ୍ୟତା ପାଇଛି, ସତ୍ୟରେ ପାଇଛି, ତ୍ରେତୟାରେ ପାଇଛି, ଦ୍ୱାପରରେ ମଧ୍ୟ ପାଇଛି, କଳିରେ ମଧ୍ୟ ପାଇବ, କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ। ଏ ଧର୍ମଧ୍ୱଜା ଉଡ଼ିବା ପାଇଁ ସମୟ ଦରକାର। ଯଦି ଆପଣ ଦ୍ୱାପର ଯୁଗକୁ ଯିବେ, ସଂସ୍କୃତ ମହାଭାରତ ବ୍ୟାସଦେବ ଲେଖିଛନ୍ତି, କଳେ କଳ୍ପା ଦ୍ରୁମଂ ଭୁବନୈଧି ଶୈଳେନ୍ଦ୍ରୀ କ୍ଷେତ୍ର ମୂର୍ତ୍ତୟେ ପାଷାଣଂ ତୁଷ୍ୟଣଂ ତୁଭ୍ୟ ତୁଭ୍ୟକାରଂ ଚ ମୁଚ୍ୟତେ। କହିଲେ ତପ ସାଙ୍ଗରେ ତୋପର ଯୁଦ୍ଧ ହେବ। ଦ୍ୱାପର ଯୁଗରୁ ଯେଉଁ ମହାଭାରତ ଯୁଦ୍ଧ ହେଲା, ଆଉ ଗୋଟିଏ ଓଳିଏ ବାକି ଅଛି, ସେ ଭାରତ ଭୂମିରେ ହେବ। ଏ ପୃଥିବୀରେ ଦେଶାନାଂ ଭାରତଙ୍କ ଶ୍ରେଷ୍ଠ, ଦେଶ ବିଷୟରେ ଭାରତ ଶ୍ରେଷ୍ଠ। ଏ ଜମ୍ବୁଦ୍ୱୀପକୁ ବ୍ରିଟିଶ ଶାସନ କରୁଛନ୍ତି, ଅନେକ ରାଜା ମହାରାଜା ଶୋଷଣ କରୁଛନ୍ତି, ମୋଗଲ ଆସିକି ଶାସନ କରୁଛନ୍ତି, ହେଲେ ମଧ୍ୟ ଆର କିଛି ସାମଞ୍ଜସ୍ୟ ଫରକ ପଡ଼ିନାହିଁ।
ମୋଗଲ ବି ଶାସନ କରିଛନ୍ତି।
କାହିଁକି? ୟା ପାଖରେ ଆତ୍ମୀୟତା ଅଛି, ସତ୍ୟ ଅଛି, ଶାନ୍ତି ଅଛି, ଦୟା ଅଛି, କ୍ଷମା ଅଛି, ତ୍ୟାଗର ପ୍ରତୀକ। ଯିଏ ଧର୍ମାବଲମ୍ବୀ ଲୋକ ସିଏ କାହାକୁ କିଛି କହେ ନା, ତାର ତପଶକ୍ତି କାମ କରେ। ତପ ସଙ୍ଗେ ତୋପ ହେବ ଲଢ଼ଇ, ସପ ତପ ଶକ୍ତି ରାମ ଜିତିବ ଯାଇ। ଶୁଣ ବ୍ରଜ ତନଇ ଏହୁ କଥା, ଜମ୍ବୁଦ୍ୱୀପ ତତ୍ତ୍ୱ ଏହୁ ବ୍ୟବସ୍ଥା। ପୃଥିବୀ ଭିତରେ ଯେତେ ଦେଶ ଅଛି, ଜମ୍ବୁଦ୍ୱୀପ ଭାରତ ହେଉଛି ଶ୍ରେଷ୍ଠ। କହିଲେ ଏଇ ଦ୍ୱାପର ଯୁଗରେ ସୁବଳ ବୋଲି ଜଣେ ରାଜା ଥିଲେ ଏବଂ ସୁବଳଙ୍କର ଏକମାତ୍ର ଅଲିଅଳି କନ୍ୟା ହେଉଛନ୍ତି ଗାନ୍ଧାର।
ଆଚ୍ଛା,
ଯେଉଁ ଗାନ୍ଧାରୀ ବିବାହ କରିଥିଲେ କାହାକୁ ନା ଧୃତରାଷ୍ଟ୍ରଙ୍କୁ, ମହାଭାରତ ପ୍ରସଙ୍ଗ ଦେବି।
ମହାଭାରତ ଦ୍ୱାପର ଯୁଗର କଥା।
ସେଇ ଗାନ୍ଧାର ଦେଶ ବର୍ତ୍ତମାନ ଯେଉଁ କାନ୍ଦାହାର ଯେଉଁଟାକୁ କହୁଛନ୍ତି ବର୍ତ୍ତମାନ ଗାନ୍ଧାର, ଦ୍ୱାପର ଯୁଗର ପୁରାଣ ପ୍ରସିଦ୍ଧ ଯେଉଁ କ୍ଷେତ୍ର ଥିଲା ଗାନ୍ଧାରୀ ଦେଶ, ସେଇଟାକୁ ବର୍ତ୍ତମାନ କହୁଛନ୍ତି କାନ୍ଦାହାର। ଇତିହାସକୁ ବର୍ତ୍ତମାନ କାନ୍ଧାର ଯଦି ତର୍ଜମା କରାଯାଏ, ସେ ସ୍ଥାନ ହେଉଛି କାନ୍ଦାହାର। ଆଉ ଗୋଟେ ହେଉଛି ବେଲାଳାସନର ମୁଣ୍ଡ ଦେଶ। ବେଲାଳାସନ ମଲା ପରେ ତା ମୁଣ୍ଡ ଯେଉଁଠି ସ୍ଥାପନ କରାଗଲା ସେଇଟା ହେଉଛି ଆମେରିକା, ଆମେରିକା ଦେଶ।
ଆଚ୍ଛା, ଆମେରିକା ଏଟା।
ଘଟୋତ୍କଚ ଦେଶ, ଘଟୋତ୍କଚର ଦେଶ କେଉଁଟା? ନାଗାଲାଣ୍ଡ। ମାଳିକାର ଅନେକ କଥା ଅଛି। କହିଲେ ତପ ଏଇ ଯେଉଁ ମହାଭାରତର କାନ୍ଦାହାର ଯେଉଁ ଗାନ୍ଧାରୀ, ତାଙ୍କର ଯେଉଁ ଶଙ୍କୁନି ଶପଥ କରିଥିଲେ, ଯେହେତୁ ସୁବଳ ରାଜା ବହୁତ ଶାସ୍ତି ପ୍ରଦାନ କରିଥିଲେ କାହାକୁ ନା ଶଙ୍କୁନିର ବାପାଙ୍କୁ ଦେଇଥିଲେ। ଶଙ୍କୁନି ପ୍ରତିଶୋଧ ସ୍ୱରୂପ ପଶା କାଠିରେ ତାଙ୍କୁ ସେ ନିପାତ କରିଥିଲେ, ଆପଣ ଜାଣିଛନ୍ତି
ହଁ, ମହାଭାରତର କଥା ବସ୍ତୁ।
ମହାଭାରତ କୁରୁକୁଳ ନିପାତ। ଶଙ୍କୁନି ଅର୍ଥ କ'ଣ? ସକୁନି ସମୂଳେ କୁରୁକୁଳ ନିପାତ କରିଥିଲେ କିଏ ନା ଶଙ୍କୁନି।
ଆଚ୍ଛା, ଶଙ୍କୁନି।
ସତ୍ୟଯୁଗରେ ତିନିଟା ପାଦ ଯୋଗୁଁ ସତ୍ୟଯୁଗ ଧ୍ୱଂସ ହେଲା। ନାରୀମାନେ ଉନ୍ମତ୍ତ କେଶା ହେବେ, ମୁଁ ଆଉ ଛାଡ଼ିକି ନେଉନି। ଆଜି ତିନି କଥା ପ୍ରସଙ୍ଗ ନେବା। ତିନି ଯୋଗୁଁ ସତ୍ୟରେ ଧ୍ୱଂସ ହେଲା, ସତ୍ୟଯୁଗ ନାଶ ହେଇଗଲା। ବଳି ରାଜା ତିନି ପାଦ ଆମର କିଏ ନା ତିନି ପାଦ ଭୂମି ମାଗିଲେ କିଏ ନା ଠାକୁର ନିଜେ ବାମନ। ବଳି ରାଜାକୁ ଦାନ ଦେଲେ, ତାର ଗର୍ବକୁ ଭାଙ୍ଗିଲେ। ତ୍ରେତୟା ଯୁଗରେ ଲକ୍ଷ୍ମଣ ତିନି ଗାର କିଏ ପକାଇଲେ? ଲକ୍ଷ୍ମଣ। ରାବଣ ସୀତା ଡେଇଁ ପଡ଼ିଲେ, ରାବଣ ନେଇକି ରଖିଲେ ଅଶୋକ ବନରେ, ତ୍ରେତୟା ଯୁଗ ଧ୍ୱଂସ ହେଲା ସେଇ ତିନି ଯୋଗୁଁ, ତିନି ଲକ୍ଷ୍ମଣ ଗାର ଯୋଗୁଁ।
ଲକ୍ଷ୍ମଣ ରେଖା।
ଦ୍ୱାପର ଯୁଗ ତିନି ପଶାକାଠି କେତେ?
ତିନି।
କୁରୁ ପାଣ୍ଡବ ଗୋଟେ ସାଧାରଣ ପଶାକାଠି ଖେଳକୁ ଗୋଟେ ସ୍ତ୍ରୀଟାକୁ ବନ୍ଧା ଥୋଇଦେଲେ, ପାଞ୍ଚାଳିକି ବନ୍ଧା ରଖିଦେଲେ ନା, ମହାଭାରତ ଝିମିଟି ଖେଳରୁ ମହାଭାରତ ହେଲା। କଳିଯୁଗରେ ସେଇ ତିନି।
କଳିଯୁଗରେ କ'ଣ ତିନି?
ସେ ସମୟଟା ଆସିଯାଉଛି।
ଆଚ୍ଛା।
କ୍ରିକେଟ ଷ୍ଟମ୍ପ ରହୁଛି ତିନି।
ଆଚ୍ଛା।
କହିଲା ତିନିରେ ତିନି କି ରଖିବୁ ଥୋଇ, ବାମ ପାରୁସରେ ହେବ କଥାଇ, ବ୍ରଜତନୟକୁ ରଖିବୁ ବାରେ, ଆଠ ଅଙ୍କ ଗୁଣିତକ ଗ୍ରେଭରେ। ସେ ତିନି ହେଉଛି କନ୍ଦୁକ ଖେଳ। କନ୍ଦୁକ କହିଲେ ପେଣ୍ଡୁ।
ଆଚ୍ଛା।
ଏଇ କ୍ରିକେଟ ଖେଳ ବିଶ୍ୱରେ ବର୍ତ୍ତମାନ ଚହଳ ପକେଇଛି। ଏକଥା ମହାପୁରୁଷ ଆଗରୁ ଲେଖିଛନ୍ତି। କହିଲେ କନ୍ଦୁକ ଖେଳରୁ ଲୀଳା ଚହଟିବ, ଶୁଣରେ ବାରଙ୍ଗ ତୁହି, ଜମ୍ବୁଦ୍ୱୀପ ପରେ ସନାତନ ଧର୍ମ ସ୍ଥାପନ କରିବେ ଯାଇ। କନ୍ଦୁକ କହିଲେ ପେଣ୍ଡୁ, କନ୍ଦୁକ କହିଲେ ଗୋଲ ଟେବୁଲ ଗୋଲ, କହିଲେ ଏଥିରେ ମଧ୍ୟ ଖେଳ ହେବ। ସେତିକି ନୁହଁ, ଆଉ ଗୋଟିଏ ତିନିଟା ଖେଳ ହେବ, ଉତ୍ପାତ, ବିତିପାତ, ନିପାତ। ଲୋକମାନେ ଉତ୍ପାତ ସମୟ ବର୍ତ୍ତମାନ ଚାଲିଛି। ମହାପୁରୁଷ କହୁଛନ୍ତି ଇଏ ଗାନ୍ଧାରୀ ସମୂଳ ଯେ କୁରୁକୁଳ ଯେତେବେଳେ ବିନାଶ ହେଇଗଲେ, ଶଙ୍କୁନି ଧ୍ୱଂସ କରିବା ପାଇଁ ଏସବୁ ଯେଉଁ ପ୍ରତିଶ୍ରୁତି ଦେଲା, ଗାନ୍ଧାରୀ ଏଥିରେ ଉନ୍ମତ୍ତ ହେଇ ରାଗିଗଲା, ଅଭିଶାପ ଦେଇଛି, ମୋ 100 ପୁଅକୁ ତୁ ମାରିଲୁ, ଆଉ ଓଳିଆ ଯୁଦ୍ଧ ଅଛି, ଇଏ ଦେଶ ମଧ୍ୟ ଦିନେ ବିଲୟ ହେଇଯିବ। ଗାନ୍ଧାରୀର ଅଭିଶାପ ରହିଛି କାନ୍ଦାହାର ଉପରେ, ଯେଉଁ କାନ୍ଦାହାରକୁ ନେଇକି ପାକିସ୍ତାନ ମଧ୍ୟ, ଏମିତି 13ଟି ମୁସଲିମ ରାଷ୍ଟ୍ର ଅଛି। କହିଲେ ଗୋଳ ଉପୁଜିବ, ଗୋଳ କୁଣ୍ଡା ହେବ, ଜମ୍ବୁଦ୍ୱୀପ ବ୍ରତ ସାର, ରାମ ରାଜ୍ୟ ସ୍ଥାନ ପ୍ରତିଷ୍ଠା ହୋଇବ, ସନାତନ ଧର୍ମ ମୂଳ। ଇଏ ସମସ୍ତେ ବିଲୟ ହେଇଯିବେ। ଭାରତ ଉପରେ 13ଟା ମୁସଲମାନ କଣ୍ଟ୍ରି, 13ଟା ମୁସଲିମ କଣ୍ଟ୍ରି ଆସିକି ଆକ୍ରମଣ କରିବେ ଏବଂ ସମସ୍ତେ ବିଲୟ ହେଇଯିବେ। କାହିଁକି ନା ଭାରତ ଭିତରେ ଯେଉଁ ଔଷରିକ ଶକ୍ତି ଅଛି, ଯେଉଁ ତପ ଶକ୍ତି ଅଛି, ଯେଉଁ ଧ୍ୟାନ ଶକ୍ତି ଅଛି, ଯେଉଁ ଯୋଗ ଶକ୍ତି ଅଛି, ଯେଉଁ ପ୍ରତିଭା ଶକ୍ତି ଅଛି, ଯେଉଁ ଐଶ୍ୱରିକ ଶକ୍ତି ଅଛି, ବିଶ୍ୱରେ ଆଧ୍ୟାତ୍ମିକ ଗୁରୁର ପରିଚୟ ଦେବ ଏଇ ଭାରତବର୍ଷ। ଏଇ ଭାରତବର୍ଷରେ ସ୍ୱୟଂ ନାରାୟଣ, ସ୍ୱୟଂ ଯୋଗୀ ଋଷିମାନେ ତାଙ୍କର ତପଶକ୍ତି ବଳରେ ସମସ୍ତେ ବିଲୟ ହେଇଯିବେ, ସମସ୍ତେ ପରାସ୍ତ ହେଇଯିବେ। ତେଣୁ ମହାପୁରୁଷ କହୁଛନ୍ତି ସନାତନ ଧର୍ମ ସ୍ଥାପିଲ ବଉଳ, ଧ୍ୱଜା ଯେ ଉଡ଼ିବ ଯାଇ, ଗହ ଗହ ନାଦେ ଲୀଳା ଚହଟିବ ଭାରତ ଗାରିମା ପାଇଁ। ଏ ଭାରତବର୍ଷରେ ସନାତନ ଧର୍ମ ସ୍ଥାପନ ହେବ, ସମସ୍ତେ ମୁଣ୍ଡ ନୁଆଇବେ। ଯେତେ ଦେଶ ଅଛନ୍ତି ସମସ୍ତେ ଭାରତ ପାଖରେ, ସନାତନ ଧର୍ମ ପାଖରେ ସମସ୍ତେ ମୁଣ୍ଡ ନଇବେ। ଜଗନ୍ନାଥଙ୍କ କଥା ପ୍ରଚାର ହେବ, ସାରା ବିଶ୍ୱରେ ଜଗନ୍ନାଥଙ୍କ ବାନା ଉଡ଼ିବ, ସନାତନ ଧର୍ମ ନୀଳଚକ୍ର ଧ୍ୱଜା ଉଡ଼ିବ, ରାମ ରାଜ୍ୟ ପ୍ରତିଷ୍ଠା ହେବ, ରାବଣର ବିନାଶ ହେବ ଏବଂ ଯେଉଁମାନେ ଅହଙ୍କାରୀ ସବୁ ଥିଲେ ଅହଙ୍କାରୀକି ମଧ୍ୟ ବିନାଶ କରିବେ ପ୍ରଭୁ। ଏବଂ ଏଇ ତପଶକ୍ତି ଭାରତବର୍ଷରେ କାମ କରିବ। ତେଣୁ ଏଇ ଭାରତବର୍ଷ ଏକ ପ୍ରାଚୀନ, ଏ ଭାରତବର୍ଷ ବିଶ୍ୱଗୁରୁ, ଏ ଭାରତବର୍ଷକୁ ସମସ୍ତେ ମାନିବେ। ଏବଂ ମହାପୁରୁଷ ସେୟା କହୁଛନ୍ତି, ଏ ଯେଉଁ ଅଭିଶାପ ରହିଛି, ଏ ଯେଉଁ 13 ଦିନ ଯୁଦ୍ଧ ବାକି ଅଛି, ଠାବେ ଠାବେ ଗୋଳ ଆରମ୍ଭ ହେବ। କିନ୍ତୁ ବାସ୍ତବରେ ଭବିଷ୍ୟତରେ ଭାରତବର୍ଷକୁ ସମସ୍ତେ ମାନ୍ୟତା ଦେବେ, ବିଶ୍ୱଗୁରୁ ମାନ୍ୟତା ଦେବେ। ତେଣୁ ଇଏ ମହାପୁରୁଷ କହୁଛନ୍ତି ସନାତନ ଧର୍ମ ସ୍ଥାପିଲ ବଉଳ, ଧ୍ୱଜା ଉଡ଼ାଇବେ ଯାଇ, କନକ ବେଦୀରେ ରାସ ହୋଇବ ଧ୍ରୁବ ଧ୍ରୁବ ସତ୍ୟ କହି। ଦିଲ୍ଲୀ ଦରବାରରେ ସନାତନ ଧର୍ମ ଧ୍ୱଜା ଉଡ଼ିବ। ସମସ୍ତେ ବିଶ୍ୱରେ ଜଣେ ବିଶ୍ୱ ଅନୁକୋଣରେ ଏମିତି ପ୍ରତିଭା ପୁରୁଷ ଔଷଧିକ ଶକ୍ତି କାମ କରିବ, ଗୋଟେ ଶକ୍ତି କାମ କରିବ, ତାକୁ ସମସ୍ତେ ମାନିବେ। ସେଇ ଭାରତବର୍ଷକୁ ସମସ୍ତେ ମୁଣ୍ଡ ନୁଆଇଛନ୍ତି, ସତ୍ୟରେ ମାନିଛନ୍ତି, ତ୍ରେତୟାରେ ମାନିଛନ୍ତି, ଦ୍ୱାପରରେ ମାନିଛନ୍ତି, କଳିରେ ମାନିବେ, ଆଗକୁ ମଧ୍ୟ ସମସ୍ତେ ଭାରତକୁ ମାନିବେ। ଜୟ ଜଗନ୍ନାଥ, ଜୟ ଅଖଣ୍ଡ ଭାରତ।
କିନ୍ତୁ ବାବା, ଭିଡ଼ିଓ ଷ୍ଟପ୍ କରିବା ପୂର୍ବରୁ ଖାଲି ଗୋଟେ ଡାଉଟ୍ ଅଛି, ମନେ ଗୋଟେ ପ୍ରଶ୍ନ ଅଛି, ଆଶା କରେ ଆପଣ କ୍ଲିୟର କରିବେ। ସନାତନ ଧର୍ମ ଆମର ସଂସ୍କୃତି କେବେ ହେଲେ ସେଟା ପରିଚୟ ଦେଇନି, ଆମେ କାହା ଉପରକୁ ଆକ୍ରମଣ ଆଗୁଆ ତ କରିନୁ।
ନା,
କିନ୍ତୁ ଯେଉଁମାନେ ଆମକୁ ଆକ୍ରମଣ କରିବେ ସେମାନଙ୍କ ଅବସ୍ଥା କ'ଣ ହେବ?
ସେମାନେ ତ ସବୁ ନଷ୍ଟ ହୋଇଯିବେ।
ଯେଉଁ ଆପଣ କହିଲେ 13ଟା ମୁସଲିମ ରାଷ୍ଟ୍ର ଏକାଠି ହେବେ, ଭାରତକୁ ଟାର୍ଗେଟ କରିବେ, ଆକ୍ରମଣ କରିବେ,
ମୁସଲିମ ରାଷ୍ଟ୍ର ଅଛି, ସବୁ ବିଲୟ ହେଇଯିବ, ଟାର୍ଗେଟ କରିବେ। ହଁ, ଭାରତ ହୋଇ ବୋଧ ଭାରତ ଉପରେ ଆକ୍ରମଣ କଲେ ମଧ୍ୟ ସେମାନେ କିଛି କରିପାରିବେ ନାହିଁ।
କିଛି କରିପାରିବେ ନାହିଁ, କିଛି ତ କ୍ଷତି ହେବ ଆମର।
ନା, କ୍ଷତି ନିଶ୍ଚିନ୍ତ ହେବ, କିନ୍ତୁ ଔଷଧ ଶକ୍ତି କାମ କରିବ। ଜଗନ୍ନାଥ ମହାପ୍ରଭୁ ଆଜ୍ଞା, ତୋପ ଶକ୍ତି ବିଲୟ ହେବ।
ତେବେ ଆପଣ ଯାହା ଟିକେ ଆଗରୁ କହିଗଲେ, ତପଶକ୍ତି ଆଗରେ ବିଲୟ ହେବ,
ତପ ସାଙ୍ଗେ ତୋପ ହେବ ଲଢ଼େଇ, ଶୁଣରେ ଶୁଣନ୍ତୁ ବ୍ରଜତନୟୀ। କହିଲେ ଅଗ୍ନିର ଦାହକ ଶକ୍ତି ବହୁଳ ପ୍ରଭୁ କରିବେ ହରଣ, ପରମାଣୁ ବୋମା ଯା ଲାଗି ଗାରିମା ଶୀତଳ ହୋଇବ ଜାଣ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରମାଣୁ କାମ କରିବନି।
କିଛି କାମ କରିବନି। ଅଗ୍ନିର ଦାହକ ଶକ୍ତି ବହୁଳ ପ୍ରଭୁ କରିବ ହରଣ। ହଜାର ହଜାର ଟନ୍ର ଯେଉଁ ନ୍ୟୁଟନ ପାୱାର, ନ୍ୟୁକ୍ଲିୟସ୍ ପାୱାର ଅଛି ଯେଉଁ ପରମାଣୁରେ, ସେ କିଛି କାମ କରିବନି, ସବୁ ପାଣି ହେଇଯିବ। ପରମାଣୁ ବୋମା ଯା ଲାଗି ଗାରିମା ଶୀତଳ ହୋଇବ ଜାଣ। ଏମିତି ସମୟ ଆସିବ, ଜଗନ୍ନାଥ ସନାତନ ଧର୍ମ ଏମିତି ସମୟ ଆସିବ, ଏମିତି ଗୋଟେ ବ୍ୟବସ୍ଥା ହେବ, ଶୀତଳୀକରଣ ହେଇଯିବ। କେହି ଆଉ ଯେ ଯାହା ପାଖରେ ଯିଏ ବମ୍ ରଖିଥିବେ, ଯୁଦ୍ଧ ଚାଲିବ। ଏମିତି ସମୟ ଭାରତ ପ୍ରତିନିଧିତ୍ୱ ନେବ, ସେଟା ଶୀତଳୀକରଣ ହେବ, କେହି ଫୁଟେଇ ପାରିବେ ନାହିଁ, କେହି ଆଉ କାମ କରିବେନି। ଯେ ଯାହା ଯନ୍ତ୍ର ଯାହା ପାଖରେ ଥିବ, ଯେ ଯାହା ଅସ୍ତ୍ର ଯାହା ପାଖରେ ଥିବ। ଏ ସମୟ ଆଉଛି, ମହାପୁରୁଷ କହିଛନ୍ତି, ଅଗ୍ନିର ଦାହକ ଶକ୍ତିଲ ବହୁଳ ପ୍ରଭୁ କରିବେ ହରଣ, ପରମାଣୁ ବୋମା ଜାଲାଗି ଗାମିଆ ଶୀତଳ ହୋଇବ ଜାଣ। ଇଏ କହୁଛନ୍ତି ବଳରାମ ଦାସ କଳିକଳ୍ପ ଟୀକାରେ। ତେଣୁ ସନାତନ ଧର୍ମ ତପ ଶକ୍ତି ସବୁବେଳେ କାମ କରିବ। ଇଲେକ୍ଟ୍ରନ୍, ନ୍ୟୁଟନ୍, ପ୍ରୋଟନ୍, ବିଷ୍ଣୁ, ମହାବିଷ୍ଣୁ ଯେଉଁ ସଂହାର, ସୃଷ୍ଟି ଆଉ ପାଳନ ଯେଉଁ ଶକ୍ତି, ସେଇ ମହାଶକ୍ତି ହେଲେ ସ୍ୱୟଂ ନାରାୟଣ। ନାରାୟଣଙ୍କ ଶକ୍ତି ସବୁବେଳେ କାମ କରିବ, ତାହା ମହାପୁରୁଷ କହୁଛନ୍ତି। କହିଲେ ଗୋଠ ପଇଠିରେ ଗୋଷ୍ଠୀ ଯେ କରିବ ସନାତନ ଧର୍ମ ମୂଳ, ଏକାଙ୍ଗରେ ଥିବୁ ସତ୍ୟରେ ରହିବ ଅହିଂସା ପାଳନ ତୋର। ଗୋଟିଏ ବଢ଼ିଆ ସୁନ୍ଦର କଥା। ଆମ ଭାରତୀୟ ସଂସ୍କୃତିରେ ସମସ୍ତେ ବାଣ୍ଟିକି ଖାଆନ୍ତି। ଆମ ଘରେ ବାବା ଅଛନ୍ତି, କକା ଅଛନ୍ତି, ଦଦେଇ ଅଛନ୍ତି, ନନା ଅଛନ୍ତି, ମା ଅଛନ୍ତି, ଜେଜେମା ଅଛନ୍ତି, ଯେତେ ସମସ୍ତେ ଆମ ପରିବାର ଅଛନ୍ତି, ଆମେ ଜଏଣ୍ଟ ଫ୍ୟାମିଲି,
ଜଏଣ୍ଟ ଫ୍ୟାମିଲି, ଯାହାକି ଆମେ କହୁ Hindu united family,
united family, ଆମେ ସମସ୍ତେ ବାଣ୍ଟିକି ଖାଉ। କିନ୍ତୁ ମୁସଲିମ କଣ୍ଟ୍ରି, ମୁସଲିମମାନଙ୍କର ସମସ୍ତେ କାଟିକି ଖାଆନ୍ତି। ତାଙ୍କର ସ୍ୱାଭାବିକ ସବୁ କାଟିବା ଉପରେ କାମ, କାଟିଲେ ସେମାନେ ପ୍ରତିପୋଷଣ କରିବେ, ସେମାନେ କଟାକଟିରେ ଧୁରନ୍ଧର, ଆମେ ବଣ୍ଟିଆରେ ଧୁରନ୍ଧର। ତେଣୁ ଆମେ ହେଉଛୁ ସାମ୍ୟବାଦ କଥା, ଆମେ ହେଉଛୁ ସମବାଦର କଥା। ଆମେ ସମସ୍ତଙ୍କୁ ଭଲ ପାଉ, ଆମେ ସମସ୍ତଙ୍କୁ ପ୍ରେମ କରୁ, ଆମେ ସମସ୍ତଙ୍କୁ ସତ୍ୟରେ ଉଦ୍ଭାସିତ କରୁ। ସତ୍ୟଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି।
ଧର୍ମଂ ଶରଣଂ ଗଚ୍ଛାମି। କିନ୍ତୁ ବାବା, ଆପଣ ଯେଉଁ କଥାଟି କହିଲେ, କିଛି ମୁସଲିମ ଭାଇ ଆପଣଙ୍କ ଉପରେ ରାଗିଯିବେ।
ରାଗିଥାନ୍ତୁ, ମିଡ଼ିଆ ଆଗରେ କହିଲେ କିଛି ନାହିଁ, ରାଗିବେ ନିଶ୍ଚିନ୍ତ ତ। ଏଇଟା ମୁଁ ସତ୍ୟ କଥା କହୁଛି, ଏଇଟା ନିଶ୍ଚିନ୍ତ ଲାଗିବେ। ମିଡ଼ିଆରେ ମଧ୍ୟ ଅନେକ କମେଡ଼ି ବକ୍ସ ମାରିପାରନ୍ତି, ସେଥିରେ କିଛି ନାହିଁ, କିନ୍ତୁ ମୁଁ ଯାହା କହୁଛି ବାସ୍ତବ କଥା କହୁଛି। ବେଦ ଗୋଟେ ଶ୍ଲୋକ ଅଛି, କହିଲେ ନକର୍ମା ମନରମ ଭୟୋ ବୁଦ୍ଧି ବୁଦ୍ଧି ନୀତି ଭ୍ରଷ୍ଟ ସହସା ସ୍ୱକର୍ମାଣ ନିତ୍ୟ ଧର୍ମ ଏବ ସାମରଥା। ଆମ ଉପରେ ରାଗିଲେ ଆଜ୍ଞା କିଛି ନାହିଁ। ବେଦରେ କଥା କହୁଛନ୍ତି, ସତ୍ୟ ଯୁଗରେ ଅସୁର ଅଛନ୍ତି, ରାକ୍ଷା ଦେବତା ମଧ୍ୟ ଅଛନ୍ତି। ଦ୍ୱିତୀୟ ଅଦିତି ଗର୍ଭରୁ ବଡ଼ ଭାଇ ହେଲେ ଅସୁର, ସାନ ଭାଇ ହେଲେ ଦେବତା। ନାହାନ୍ତି? ସତ୍ୟଯୁଗରେ ଅସୁର ଅଛନ୍ତି, ସମୁଦ୍ର ମନ୍ଥନ ହେଲା। ପ୍ରତି ଯୁଗରେ ଦେବତା ଅଛନ୍ତି, ଅସୁର ଅଛନ୍ତି। ତ୍ରେତୟାରେ ମଧ୍ୟ ରୁଦ୍ରଦାମକ ଅସୁର ଥିଲା, ଭଗବାନ ତାକୁ ମାରିଥିଲେ। ଦ୍ୱାପର ଯୁଗରେ ଗୋଟେ ରାକ୍ଷସ ଥିଲା, ତା ନାଁ ହେଉଛି କାଳଯବନ, ତାକୁ ମଧ୍ୟ ଭଗବାନ ମାରିଛନ୍ତି। କଳିଯୁଗରେ କଳିଙ୍ଗାସୁର ଆସିବେ। କଳିଙ୍ଗାସୁର ବହୁତ ପ୍ରଳୟ, ତାକୁ ମାରିବା ପାଇଁ ଭଗବାନ ପାଇଁ ହଜାର ହଜାର ବର୍ଷ ତପସ୍ୟା କରିବାକୁ ପଡ଼ିବ।
ଆଚ୍ଛା, ଏମିତି ଗୋଟେ ସମୟ ଆସୁଛି।
ଆସୁଛି।
ବାବା, କେତେ ସମୟ ଆଉ ଡେରି ଅଛି?
ଏଇ 2027ରୁ ଆରମ୍ଭ ହୋଇଯିବ ଖେଳ।
ଆଚ୍ଛା, 2027ରୁ ଖେଳ ଷ୍ଟାର୍ଟ ହେଇଯିବ।
ନିଶ୍ଚିନ୍ତ ନିଶ୍ଚିନ୍ତ। ମହେନ୍ଦ୍ରଗିରିରେ ତପସ୍ୟା କରୁଛନ୍ତି ପ୍ରଭୁ, ତପସ୍ୟା କରିସାରିଲେଣି ଅଲରେଡ଼ି, ଅସ୍ତ୍ର ପ୍ରାପ୍ତି ହେଇଗଲେ। ତେଣୁ ପ୍ରଭୁ ସମୟ ଆସୁଛି, ଡେରି ନାହିଁ।
ତେବେ ଅବତାର ନେବା ସମୟ ଆଉ ବେଶୀ ଡେରି ନାହିଁ। ଆଚ୍ଛା,
ସେ ମହାପୁରୁଷ ଶକ୍ତି କାମ କରିବ।
ଜଗନ୍ନାଥ ମହାପ୍ରଭୁ ବ୍ୟକ୍ତି ବିଶେଷ ନୁହଁ, ସେ ହେଲେ ଶକ୍ତି ବିଶେଷ। ପରମବ୍ରହ୍ମ ହେଲେ ଶକ୍ତି ବିଶେଷ। କହିଲେ ଶକ୍ତି ରୂପା ସମବୁଦ୍ଧେଇ ଶକ୍ତି ନା ପରମ ରୂପ ସହସ୍ରାକ୍ଷ ମହାଦ୍ରୁମ୍ୟେଇ ସଦେବ ପ୍ରତିଗଚ୍ଛାମି। ରୁଦ୍ର ସଂହିତା। ସବୁବେଳେ ଶକ୍ତି କାମ କରେ ନା, ଆଉ ଶକ୍ତି ମହାଶକ୍ତି ସେ କେଉଁଠି? ସେ ଜଣେ ବ୍ୟକ୍ତି ବିଶେଷ ହେଇଥିଲେ ମଧ୍ୟ ତାଙ୍କ ପାଖରେ ଶକ୍ତି କାମ କରିବ।
ଶକ୍ତି ଅଛି,
ସେ ଶକ୍ତିଟା କିଏ ନା ମହାଶକ୍ତି, ଅନ୍ତର ଦୈବ ଶକ୍ତି, ଦୈବୀ ଶକ୍ତି କାମ କରିବ, ସମସ୍ତେ ତା ପାଖରେ ମୁଣ୍ଡ ନୁଆଇବେ।
ଦେବଶକ୍ତି, ଦୈବ ଶକ୍ତି। ଆଚ୍ଛା,
ବିଶ୍ୱଗୁରୁ ଯେମିତି ଆଧ୍ୟାତ୍ମିକ ଗୁରୁ ହେଲେ ବିବେକାନନ୍ଦ, ଗୋଟିଏ ପିଲା ଯାଇ ଆମେରିକାର ସେ ବିଶ୍ୱଗୁରୁ ମାନ୍ୟତା ପାଇଥିଲେ। ସେଇଭଳି ଭାବରେ ଭାରତରେ ଏମିତି ଜଣେ ଯୋଗଜନ୍ମା ଜନ୍ମ ହେବେ, ତାଙ୍କ ପାଖରେ 64 ପାର୍ଷଦ ଥିବେ, ତାଙ୍କୁ ସମସ୍ତେ ମାନିବେ, ବିଶ୍ୱ ମାନିବ, ତପଶକ୍ତି ତାଙ୍କ ସାଙ୍ଗରେ ତପଶକ୍ତି ପରାସ୍ତ ହେବ ଏବଂ ସମସ୍ତେ ତାକୁ ହିଁ ମାନିବେ।
ଓଡ଼ିଶାରେ ଜନ୍ମ ନେବେ।
ଓଡ଼ିଶାରେ ଜନ୍ମ ହେବେ, ଏ ଓଡ଼ିଶାର ଜନ୍ମ ହେଇକି ଲୀଳାଖେଳା କରିବେ। ଏ 2027ରୁ ଆପଣ ଜାଣିପାରିବେ ଏସବୁ ଭାବର କଥା।
ଆଚ୍ଛା, ସର୍ବସନ୍ମୁଖକୁ ସେ ଆସିବେ।
ଏ ଖୁବ୍ ନିକଟ ହେଇଗଲା, ଆସିଯିବେ।
ଆଚ୍ଛା, ତେବେ ବାବା ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ବହୁତ ସୁନ୍ଦର ତଥ୍ୟ ଆପଣ ପ୍ରଦାନ କଲେ ଆମ ଦର୍ଶକ ବନ୍ଧୁମାନଙ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ବିଶାରଦ, ମାଳିକା ବିଶେଷଜ୍ଞ, ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ସବୁରି ପ୍ରିୟ କାହ୍ନୁ ବାବା। ବାବା ଖୁବ୍ ସୁନ୍ଦର ଭାବରେ ବୁଝାଇଦେଲେ ଯାହା ମାଳିକା ଲେଖା ଅଛି। 13 ମୁସଲିମ ରାଷ୍ଟ୍ର ଏକତ୍ରିତ ହେବେ ଆକ୍ରମଣ କରି ଭାରତକୁ, କିନ୍ତୁ ଏଠି ତୋପ ଆଗରେ ଭାରି ପଡ଼ିବ ତପ, ତପ ଆଉ ତୋପର ସାମ୍ନାସାମ୍ନି ଘଟିବ, କିନ୍ତୁ ବିଜୟ ଲାଭ କରିବ ଏଥିରେ ତପ। କାହିଁକି ନା ଆମ ଦେଶ ହେଉଛି ତପର ଦେଶ, ଆମ ଦେଶ ହେଉଛି ସନାତନ ଧର୍ମର ଦେଶ। ଯୋଡ଼ି ହୋଇ ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसखा।